ହଜାର ହଜାର ସମର୍ଥକଙ୍କୁ ନେଇ ନାମାଙ୍କନ ଦାଖଲ କଲେ ସ୍ୱାଧୀନ ପ୍ରାର୍ଥୀ ଘସିରାମ ମାଝୀ। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଘସିରାମ ମାଝୀ ଖରିଆର ରୋଡଠାରୁ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ନୂଆପଡ଼ା ଏକତା ଛକଠାରୁ ଚାଲି ଚାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଆଦିବାସୀ ସମର୍ଥକ ସମର୍ଥନ ଜଣାଇ ବାଇକ୍ ଯୋଗେ ବିଶାଳ ପଟୁଆରରେ ଆସିଥିଲେ। ଏହି ସମୟରେ ଘସିରାମ ମାଝୀଙ୍କ ସମେତ ଭାନୁପ୍ରତାପ ମାଝୀ, କମଲେଶ ଠାକୁର, ସୁଧୀର ମିଶ୍ର, ଭକ୍ତବନ୍ଧୁ ଧାରୁଆ, ଖମସିଂ ମାଝୀ, ସୋମନାଥ ଖମାରୀ, ସରୋଜିନୀ ମାଝୀ, ଆଲୋକ ଗୁରୁଙ୍କ ସହ ହଜାର ହଜାର ସମର୍ଥକ ଉପସ୍ଥିତ ଥିଲେ।
ଦେଖନ୍ତୁ, ମୁଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତଥା ସର୍ବ ଜିଲ୍ଲାର ସର୍ବ ସମାଜ ତରଫରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନୂଆପଡ଼ା ବିଧାନସଭା 71 ପାଇଁ ନାମାଙ୍କନ ଦାଖଲ କରିଛି। ମୋର ମୁଦ୍ଦାର ହେବ, ବିଗତ ଦିନମାନଙ୍କରେ ରୁଲିଂ ପାର୍ଟି ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ଯାହା ଫେଲୁଅର୍ ରହିଛି, ଖାସ କରି ଶିକ୍ଷା, ଆମର ଚାଷୀମାନଙ୍କ ଅସୁବିଧା, ଦାଦନ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଇଏ ଉପରେ ମୁଁ ଫୋକସ୍ ଦେବି। और ଖାସ କରି ଗଭର୍ଣ୍ଣାନ୍ସ କେମିତି ଟାଇଟେନ୍ ହେବ, ଲୋକଙ୍କ ପାଖେ ରିଚ୍ ଡୋର୍ ଷ୍ଟେପ୍ ପହଞ୍ଚିବ, ସେଥିପାଇଁ ବିଶେଷ ମୁଁ ଧ୍ୟାନ ଦେବି।
ସ୍ୱାଧୀନ ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର ନିଆରା ଢଙ୍ଗରେ ଦେଖିବାକୁ ମିଳିଛି। ଭୋଟରମାନେ ଦେଉଛନ୍ତି ପ୍ରାର୍ଥୀଙ୍କୁ 100 ଟଙ୍କା, କେଜିଏ ଚାଉଳ ଓ ହଳଦୀ। କିନ୍ତୁ ଅନ୍ୟ ପ୍ରାର୍ଥୀମାନେ ଭୋଟରମାନଙ୍କୁ ଟଙ୍କା ପଇସା, ମଦ ମାଂସ ଦେଇ ପ୍ରଲୋଭିତ କରିଥାନ୍ତି। ତେବେ ଦେଖିବାକୁ ବାକି ରହିଲା, ନୂଆପଡ଼ା ଜନତା କାହା ମୁଣ୍ଡରେ ଢାଳୁଛନ୍ତି ସୁନା କଳସ। ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।